ଆରେ ଗୃହମନ୍ତ୍ରୀ ଗୃହରେ ବନ୍ଦୀ ହାୟ ହାୟ! ଆରେ ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ହାୟ ହାୟ! ରାଜା ସ୍ୱାଇଁ ହାୟ ହାୟ! ରାଜା ସ୍ୱାଇଁ ହାୟ ହାୟ!
ବିଜେଡି ସରକାର ହାୟ ହାୟ! ଦୁର୍ନୀତି ବାଟା ସରକାର, ବିଜେଡି ସରକାର ହାୟ ହାୟ!
ଏକତ୍ରିତ ହେଇଛନ୍ତି, ଗୋଟିଏ କଥା ନେଇକି ଏକତ୍ରିତ ହେଇଛନ୍ତି। ସେ କଥା ହଉଛି ଯେ ଆଜି ଆମେ ଆମର କଟକ ଲୋକସଭା କ୍ଷେତ୍ରର ପ୍ରଭାରୀ ମୋର ସାନ ଭାଇ ସୁକାନ୍ତ ଭାଇ ତଥା
ମାଇକ୍ରୋଫୋନ କାମେ କହିଦିଅ, ଭାଇମାନେ ମା ମାନେ ସମସ୍ତେ ଖାଇକି ଯିବେ ବସିବେ।
ନବୀନ ଯଦି ପ୍ରବଳ ନେତା, ପାଣ୍ଡିଆନ ଚାଟିବ। ଆରେ ନବୀନ ଯଦି ପ୍ରବଳ ନେତା, ପାଣ୍ଡିଆନ କିଏ ଚାଟିବ? ନବୀନ ଯଦି ପ୍ରବଳ ନେତା, ପାଣ୍ଡିଆନ, ନବୀନ ପଟ୍ଟନାୟକ ହାୟ ହାୟ!
ରାଜ୍ୟବ୍ୟାପୀ ବିଜେପିର ଜନଆକ୍ରୋଶ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଗର୍ଜିଛି ଆଠଗଡ଼ ବିଜେପି ଦଳ। ଆବାସଠୁ ପାଇଖାନା, ମନରେଗାରୁ ଭତ୍ତା ସବୁ ଯୋଜନାରେ ହେଉଛି ବ୍ୟାପକ ପିସି କାରବାର। ପଞ୍ଚାୟତ ସମିତି କାର୍ଯ୍ୟାଳୟ ସବୁ ପାଲଟିଛି ପିସି କାରବାରର ମୁଖ୍ୟ କେନ୍ଦ୍ର। ଏହା ବିରୋଧରେ ବିଜେପି ରାଜ୍ୟବ୍ୟାପୀ କରିଛି ଜନଆକ୍ରୋଶ ଆନ୍ଦୋଳନ। 24 ବର୍ଷର ବିଜେଡି ସରକାର ବିଫଳତା, ଅପାରଗତାର ପୋଲ୍ ଖୋଲିବାକୁ ବିଜେପିର ବଡ଼ ପ୍ଲାନ୍। 14ରୁ 18 ଯାଏ ପ୍ରତି ବ୍ଲକ ଓ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ଦଳ, ଯାହାର ଗତକାଲିଠାରୁ ସମସ୍ତ ବ୍ଲକରେ ଦେଖିବାକୁ ମିଳିଛି। ଆଜି ଆଠଗଡ଼ ବିଜେପି ପକ୍ଷରୁ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଆଠଗଡ଼ ଜଗନ୍ନାଥ ମନ୍ଦିରଠାରୁ ବାହାରି ଆଠଗଡ଼ ସହର ପରିକ୍ରମା କରି ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତାମାନେ। ତା ସହିତ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଠଗଡ଼ରେ 33 ବର୍ଷ ଧରି ଚଳାଇଥିବା ଶାସନରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ିବା ସହିତ ଗୁଣ୍ଡାରାଜ ଶାସନ ବିରୋଧରେ ବର୍ଷିଥିଲେ ରାଜ୍ୟ ବିଜେପି ଉପସଭାପତି ଗୋଲେଖ ମହାପାତ୍ର। ଏହି ଜନ ଆକ୍ରୋଶ ସମାବେଶରେ ବିଜେପି ରାଜ୍ୟ ଉପସଭାପତି ଗୋଲେଖ ମହାପାତ୍ର, ବିଜେପି ନେତା ଅଭୟ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଜେନ୍ଦ୍ର ରାୟ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଇଲା ପଣ୍ଡା, କଟକ ଜିଲ୍ଲା ଲୋକସଭା ସଂଯୋଜକ ସୁକାନ୍ତ ବିଶ୍ୱାଳଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ।
ଅଭୟ ବାରିକ, ବିଜେପି ନେତା। ଦେଖନ୍ତୁ, ଆଜି ଆମେ ରାଜ୍ୟ ସରକାରଙ୍କର ଯେଉଁଟାକି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସେ ବିରୁଦ୍ଧରେ ଆଜି ଆମେ ଆମ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଆହ୍ୱାନରେ ଆଜି ଆମେ ଆଠଗଡ଼ ବ୍ଲକ ଘେରାଉ କରିଥିଲୁ। ଏବଂ ଏଠାରେ ବ୍ୟାପକ ଦୁର୍ନୀତି ହୋଇଛି, ଯେଉଁଟାକି ନିଜେ ଏଠିକାର ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ ସରକାରଙ୍କର ବାହୁବଳୀ ନେତା ଏବଂ ପାୱାରଫୁଲ୍ ମିନିଷ୍ଟର, ନିଜେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେ ଆପଣ ସମବାୟ ନିଅନ୍ତୁ, ଫନି ନିଅନ୍ତୁ ଏବଂ ବିଶେଷ କରି ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ କରିଛନ୍ତି ବଡ଼ ଆକାରରେ, ଯେଉଁଟାକି ମିଛ ଫେକ୍ ୱାର୍କ ଅର୍ଡ଼ର ବାଣ୍ଟୁଛନ୍ତି 2024 ବୈତରଣୀ ପାର ହେବା ପାଇଁ। ଏବଂ ଏଠିକାର ଲୋକ ମୃତ ହୋଇଛନ୍ତି, 2014 ମସିହାରୁ ଲୋକ ମୃତ ହୋଇଛନ୍ତି, କିନ୍ତୁ 2019 ମସିହାରେ ତାଙ୍କ ଆକାଉଣ୍ଟକୁ ପଇସା ପଠାଇ ସେ ପଇସାଟାକୁ ହରିଲୁଟ୍ କରୁଛନ୍ତି। ଏଭଳି ପ୍ରକାର ବିଭିନ୍ନ କେଳେଙ୍କାରୀ କରିଛନ୍ତି। ନା ଆମର ଏଠି ଶୀତଳ ଭଣ୍ଡାର ଅଛି, ସେ ନିଜେ ହେଉଛନ୍ତି କୃଷିମନ୍ତ୍ରୀ, ଶୀତଳ ଭଣ୍ଡାର ନାହିଁ ଏଠି, ଆମର ଭଲ କଲେଜଟିଏ ନାହିଁ, ଭଲ ମେଡ଼ିକାଲଟିଏ ନାହିଁ। କେବଳ ଲୋକ ଦେଖାଣିବାକୁ ଏଠି ଖାଲି ବାହାବା ନେଉଛନ୍ତି। ବାସ୍ତବରେ ଆଠଗଡ଼ ବର୍ତ୍ତମାନ ଏକ ନମ୍ବର ନୁହେଁ, କହିଲେ ଜିରୋକୁ ଆହୁରି ଯେ ତଳକୁ ଥିବ, ବର୍ତ୍ତମାନ ଆଠଗଡ଼ ସେଇଥିରେ ଗତି କରୁଛି। କିନ୍ତୁ ଆମ ଆଠଗଡ଼ର ଭାଇଚାରା ମାଟିକୁ, କଳା ମାଟିକୁ ଯେଉଁଭଳି ଭାବରେ ଏଠି ରାଜା ସ୍ୱାଇଁ ନଷ୍ଟ କଲାଣି, ନିଜ ପରିବାରର ଶାସନ ଚଲେଇଛନ୍ତି, ବଂଶଧାରର ଶାସନ ଚଲେଇଛନ୍ତି, ନିଜ ପୁଅକୁ ଆଣି ଠିଆ କରୁଛନ୍ତି, ନିଜ ଭଣଜା ଏଠି ତାଙ୍କ ନାଁରେ 700 ଏକର ଜାଗା, ଏଠି ବର୍ତ୍ତମାନ ନିଜ ପରିବାର ପୋଷି ହେଉଛନ୍ତି। ଏବଂ ଆମ ଆଠଗଡ଼ବାସୀମାନେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ସମସ୍ତେ ମନ ଜୁଟାଇଛୁ, ଏଥରକ ଆଠଗଡ଼ରେ ଡବଲ ଇଞ୍ଜିନ୍ ହେବ। ଏବଂ ନିଜେ ଆମର ଯିଏକି ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଯେତିକ ବିକାଶମୂଳକ ଯୋଜନା ଅଛି କେନ୍ଦ୍ରର, ଘରେ ଘରେ ପହଞ୍ଚେଇବୁ ଏବଂ ପରିବର୍ତ୍ତନ ନିଶ୍ଚିତ ହେବ, ଡବଲ ଇଞ୍ଜିନ୍ ହେବ, ଏଥିରେ ଦ୍ୱିଧା ନାହିଁ।
ଦେଖନ୍ତୁ, ଗୋଟେ ପଟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଗାଁର ଗରିବ ଲକ୍ଷପତି ହେଉ, ଯେଉଁ ସୁବିଧା ସହରରେ ଲୋକ ପାଉଛନ୍ତି ସମସ୍ତ ସୁବିଧା ଗାଁରେ ଲୋକ ପାଆନ୍ତୁ। କିନ୍ତୁ ବିଜୁ ଜନତା ଦଳର ଏଠି ଯିଏ ନେତା ଅଛନ୍ତି ରାଜା ସ୍ୱାଇଁ, ତାଙ୍କର ପ୍ରତ୍ୟକ୍ଷ ପ୍ରରୋଚନାରେ ସ୍ଥାନୀୟ ଅଫିସରମାନେ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ଭିତରେ ନିଜକୁ ଝାସ ଦେଇଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସ୍ୱାମୀ ନା, ସ୍ତ୍ରୀ ନା, ବାପ ନା, ପୁଅ ନା ବଦଳେଇକିରି ହଡ଼ପ କରୁଛନ୍ତି। ଜଣେ ଜଣେ 8ଟି ପ୍ରଧାନମନ୍ତ୍ରୀ ଆବାସ ନେଉଛନ୍ତି। ଆପଣ ଦେଖିବେ ପାଇଖାନା ଯୋଜନାରେ ଟଙ୍କା 5000 ଦେଇ ବାକି ଜେଇ ବାବୁ ଏବଂ ବିଜୁ ଜନତା ଦଳର ନେତାମାନେ ବାଣ୍ଟିକିରି ଖାଇଯାଉଛନ୍ତି, ପଇସା ହେଇପାରୁନି। ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ଆସୁଛି ତାକୁ ଏମାନେ ହଡ଼ପ କରୁଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେତେ ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଯୋଜନା ଆସୁଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ କିଛି ପଇସା ନାହିଁ, ସବୁ ପଇସା ହେଉଛି କେନ୍ଦ୍ର ସରକାରର। ଆଉ ତା'ର ପେଣ୍ଠସ୍ଥଳ ହେଉଛି ଆପଣଙ୍କର ବ୍ଲକ ଅଫିସ୍, ଯେଉଁଠି ସବୁ ପଇସା ଆସିକିରି ଖର୍ଚ୍ଚ ହେବ। ଏମାନେ ସବୁ ରାଜା ସ୍ୱାଇଁଙ୍କର ପ୍ରରୋଚନାରେ ତାଙ୍କୁ ହାତ କରିକି, ସିଏ ହାତ ବାରିସି କରିକିରି ଲୋକଙ୍କର ପଇସାକୁ ବ୍ୟାପକ ମାତ୍ରାରେ ହଡ଼ପ କରୁଛନ୍ତି। ଯାହାର ଉଦାହରଣ ଏଠି ଆମେ ଦେଖିଲୁ, ଲୋକ ମରିଯାଇଛନ୍ତି, ତାଙ୍କ ମା ନାଁରେ ପ୍ରଧାନମନ୍ତ୍ରୀର ପଇସା ଇସ୍ୟୁ ହେଇଯାଇଛି, ନେଲା କିଏ ପଇସା ସିଏ ବି ଚିନ୍ତା। ତେଣୁ ଗୋଟେ ଦୁର୍ନୀତିର ଗନ୍ତାଘର ପାଲିଛି ଆଠଗଡ଼। ଆଠଗଡ଼ରେ କୃଷି ମନ୍ତ୍ରୀ ଅଛନ୍ତି, ପନିପରିବାର ଦର ହୁ ହୁ ହେଇକିରି ବଢ଼ୁଛି। ଏ ଅଞ୍ଚଳର ବ୍ୟବସାୟୀ, ପରିବା ବ୍ୟବସାୟୀ, ଚାଷୀମାନଙ୍କର ଉନ୍ନତି ପାଇଁ କିଛି କଲେନି। କହିଥିଲେ ଆମେ ଶସ୍ୟାଗାର କରିବୁ, କେଇଟା ଶସ୍ୟାଗାର କରିଛ କୁହ? କହିଥିଲେ ଆମେ କୋଲ୍ଡ ଷ୍ଟୋର କରିବୁ, କେଇଟା କୋଲ୍ଡ ଷ୍ଟୋରେଜ୍ କରିଛ କୁହ? ତେଣୁ ଲୋକମାନଙ୍କୁ ଦିନରେ ଲଣ୍ଠନ ଦେଖାଇବା କାମ ଏଠିକାର ନେତା ରାଜା ସ୍ୱାଇଁ କରୁଛନ୍ତି। କହୁଛନ୍ତି କ'ଣ ନା ମୁଁ ଲୋକମାନଙ୍କର ମସିହା, କିନ୍ତୁ ଏଠିକି ଆସିଲା ପରେ ଜଣାପଡ଼ିଲା ଯେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ରାଜନୀତିରେ ଯିଏ ଲୋକଙ୍କର ଚାଉଳ ପଇସା ଖାଇଯାଉଛନ୍ତି, ଆବାସ ପଇସା ଖାଇଯାଉଛନ୍ତି, ପାଇଖାନା ପଇସା କେଉଁଠି ଖାଆନ୍ତି, ଏ ବି ପାଇଖାନା ପଇସା ଖାଇଛନ୍ତି। ଇଏ ହେଉଛନ୍ତି ଏଭଳି ଜଣେ ନେତା ଅଛନ୍ତି ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଏଠି ଆନ୍ଦୋଳନ କରିଥିଲା। ଏ ଆନ୍ଦୋଳନ ଏତିକିରେ ବନ୍ଦ ହେବ ନାହିଁ, ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟିର ଆଗକୁ ଜାରି ରହିବ। ଯେପର୍ଯ୍ୟନ୍ତ ଲୋକ ତାଙ୍କର ହକ୍ ନ ପାଇଛନ୍ତି, ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ତଳସ୍ତର ପର୍ଯ୍ୟନ୍ତ ନେବ। ପ୍ରତ୍ୟେକ ଲୋକକୁ ତାର ହକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ସେଥିପାଇଁ ଆଜି ଏଠି ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ହେଉଥିଲା। ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଲଢ଼େଇ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆରମ୍ଭ କରିଛି, ସେଥିରେ ସାଥୀ ହେଇଛନ୍ତି। ଏ ସଂଖ୍ୟା ଆଗାମୀ ଦିନରେ ବଢ଼ିବ। ଏ ମାଟିରୁ ବିଜୁ ଜନତା ଦଳକୁ ସମାପ୍ତ କରିକିରି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ଗାଁର ଗରିବ କୋଟିପତି ହେବ, ଗାଁର ଗରିବ ସବୁ ସୁବିଧା ପାଇବ, ତାହା ନିଶ୍ଚିତ ଭାବରେ ଏଠି ହେବ। 2024ରେ ଏଠି ପଦ୍ମ ଫୁଟିବ।
ତମକୁ ଫେକ୍ ୱାର୍କ ଦେଇଛନ୍ତି ନା କ'ଣ କହିଲେ? ପଟ୍ଟା ନାହିଁ ଆଜ୍ଞା। ରାଜା ସ୍ୱାଇଁ ମହୋଦୟ, ବିଡିଓ ମହାଶୟ, କୋଉଟା ଆପଣ କରିଛନ୍ତି? ଆଗେ ଇନକ୍ୱାରି କରି ୱାର୍କ ଅର୍ଡର ବାଣ୍ଟୁଛନ୍ତି ନା 2024 ବୈତରଣୀ ପାର ହେବା ପାଇଁ ଏ ବିଡିଓ ମହାଶୟ ରାଜା ସ୍ୱାଇଁର ଏଜେଣ୍ଟ ସାଜିଛନ୍ତି? କୋଉଟା ଭାଇମାନେ, କ'ଣ ବିଡିଓ ଏଜେଣ୍ଟ ସାଜିଛନ୍ତି ତ? କେବଳ 2024।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।